ଗୋଡ଼ରେ ଚଢ଼ି ପଡ଼ିଲା କି?
ହଇ ପରା, କି ଜଣା ପଡ଼ୁନି। ନାଇଁ ଗୋ, ଗାଡ଼ିରେ ଥିଲା ମୋର ଭଲ ମୋର।
ଗାଡ଼ିରେ?
ମୋର ଗାଡ଼ିରେ ତୁ ଡେଇଁ ପଡ଼ିଲି ପରା ଗାଡ଼ିରୁ। କି ସାପ ଏଇଟା?
ଚିଟିଟା।
ମା, ଚୁବେଇ ଦିନି କେମିତି ଦେଖ ମତେ ଆଁ?
ମାନେ ଗାଡ଼ି
ମୋର ସ୍କୁଟିରେ।
ଚିଟିଟା ଗଛରେ।
ଭଲ ଚୁବେଇ ଦିନି କେମିତି ଦେଖ ମତେ।
ଏଇ ଗଛରେ ରହିବ।
ଭାଇ, ସେ ଆମ ଗାଡ଼ି ଥିଲା ସେଠି।
ନା, ଚୁବିନି ଚୁବିନି।
ଏଇଟା ଗଛରେ ହିଁ ରହିବ ଏଇଟା ଚିଟି ସାପ।
ଭଲ ଏଇଟା, ହଁ।
ଆପଣଙ୍କ ଗାଡ଼ିରେ ଥିଲା କହିଲେ।
ମା।
ଗୋଡ଼ରେ ଚଢ଼ି ପଡ଼ିଲା କି?
ହଇ ପରା, କି ଜଣା ପଡ଼ୁନି। ନାଇଁ ଗୋ।
କ'ଣ?
ନାଇଁ, ସେଟା ଡର ଲାଗୁଛି।
ଇଏଟା।
ନାଇଁ, ଜଣା ପଡ଼ିଲାନି ଦାଦା। ଭଲ ହେଇଛି ମୋର ଝିଅ ଆହୁରି। ହେଁ।
ଭଲ ଚିହ୍ନ।
ନାଇଁ, ଜଳା ଜଳା ହବ ଚୁବେଇଲେ।
ସାଇଡ଼ରେ।
ଭଲ ହେଇଛି ମୋ ଝିଅ ଜାଣିଛ କି ଭାଇ, ଆଗରେ ଠିଆ ହେଇଗଲା ବୋଇଲା। ମୁଁ କହିଲି, ହଉ ତୁ ଯୋଉଠି ବସୁଛୁ ବସ ମା ବୋଲି କହିଲି। ନହେଲେ ଆକୁ ଚୁବେଇ ଥାନ୍ତେ।
ଦେଖି।
ନାଇଁ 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 ଭାଇ, ଗାଡ଼ି ବେଶୀ।
ଆଉ ସାପ ଥିଲା ପରେ।
ଦୁଇଥର ନା କେତେ ଆପାଚିରେ।
ପାଦ ବାଡ଼ ଖସିଗଲା।
ନାଇଁ ନାଇଁ, ଚପଲଟା ଏତିକି ଦୂର ଅଛି। ଏ ଏତିକି ମାଳିକି ପଳେଇଲା ଯେ ମୋତେ ଭାବିଲି ଚୁବି ଦେଲା ନା କିସ ବୋଲିକି। ଜଣା ପଡ଼ୁନି ନା, ଚିଟି ସାପ ଜଣା ପଡ଼ୁନି। ଲାଷ୍ଟକୁ ଜଣା ପଡ଼ିବ, ବର୍ବାଦ ହେଇଯିବ। ବସିଛ କିଏ?
ମମି, ଡାଡିଙ୍କୁ ସାପ ଚୁପେଇ ଦେଇଥାନ୍ତା।
କୋଉଠି ଥିଲା ସେ ସାପ?
ଆରେ, ସେ ସ୍କୁଟି ଭିତରେ ଥିଲା। ମୋ ଗାଡ଼ି ଷ୍ଟାର୍ଟ କରିକି ଅଧ ଦୂର ବୋଲେ ପ୍ରାୟ 100 ମିଟର।
ପାଖରେ?
ଆମର ଅଫିସ ମୁହଁରେ ବୋଲେ।
ମାନେ ଗାଡ଼ିର କୋଉ ପାଖରେ ଥିଲା? ଚକ ପାଖରେ?
ଗାଡ଼ିର ଜାଣିଛ କି, ଯୋଉ ଆମର ପଛ ସିଟ୍ ତଳରେ, ସିଟ୍ ତଳରୁ ବାହାରିକି ଇବାଟ ଗଲା ମୋର। ଇବାଟରୁ ଇବାଟ ଗଲା ଯେ ଆହୁରି ସେଠି ଡେଟଲ ଫେଟଲ ଯା ସବୁ ଲଗେଇଲି ସେଠି ହେଲା। ହେଲେ ଚେକ୍ କଲି, ସେ ମେଡ଼ିକାଲ ଷ୍ଟୋରକୁ ଯାଇଥିଲି ନାଇଁ କି, ଲଗେଇ ଦେଖିଲି ଯେ କିଛି ଜଣା ପଡ଼ୁନି। ଚୁବିଥିଲେ ଏଇ ପାଖରେ ଚୁବିଥିବ ଗଲା ଯେ ଜଣା ପଡ଼ୁନି କିଛି ହେଲା।
ଚୁବେଇ ଦେଲେ ତମକୁ ଜଳା ପୋଡ଼ା।
ହଁ, ସେଇଟା ଜଳା ପୋଡ଼ା ହେଇଥାନ୍ତା, ସେଇଟା ଏକା ମୁଁ କହିଲା ସେ ଡରିଗଲା ମା, ଜାଣିଛ ନା। ଭଲ ହେଇଛି ସେଠି ଆହୁରି କିଛି ଜାଣିଛ, ସାନ ବୋଇଲା କି ମୁଁ ସବୁବେଳେ ଆଗରେ ଠିଆ କରି ନିଏ ନା। ଡାଡ଼ି, ଆଜି ମୁଁ ପଛରେ ବସିବି। ମୁଁ ଆହୁରି ମୋର ମନ କହିଲା, ହଁ ମା, ପଛରେ ବସେ ବୋଲି କହିଲି। କିନ୍ତୁ ମୋର ପିଲା ବସି ପଡ଼ୁନି, ଦେଖୁନୁ ନା। ମୋ ସେଇଟା ଏକା ଡରିଗଲି ପୁରା ହେଲା। ପୁରା ଚିଠି ସାପଟା ଲୋ।
କିନ୍ତୁ ବଡ଼ଟା ନା ଛୋଟିଆ?
ନା, ଏଇ ହାତେ ଖଣ୍ଡେ ହବ।
ଡାଡି, ଡିପ୍ସି ଜାଣିଥିଲା ବୋଧେ ସାପ ବାହାରିବ ବୋଲି, ସେ ପଛରେ।
ସେମିତିଆ ଭଗବାନ ଆମର ସାହା ଭରସା ଅଛନ୍ତି, ନହେଲେ ବଡ଼ ବାଧା ହେଇଥାନ୍ତା ନାଇଁ ମା ଡିପ୍ସି। ନାଇଁ, ତମର ମେଡ଼ିସିନ ଯାକ ଆଣିଲି ରେ ପିଲେ।
କାଇଁ କଣ?
ଇଏ ଏଇଟା ଖାଲି ମିଷ୍ଟି ମା କିଛି ଖାଇନୁ ପରା, ଖାଲି ପେଟରେ ଖାଇଦେଲ ତୋଟା ହେଲା, ଖାଲି ପେଟରେ ଖାଇଦେବୁ।
କୋଉଟା?
ଏଇଟା ବାବୁର।
ଏଇଟା କଣ?
ଏଇଟା ସେ ନିପଲ ଖାଇବୁ ସେ।
ଆରେ କିସ ଖାଇବେ ଡାଡି ସେ?
ହୁଁ।
ଆରେ ତ କ୍ଷୀର ବାହାରିବନି।
କ୍ଷୀର ମହୁଥିବ ଖାଲି ଆଇରେ।
ଦେଖ କହୁଛି।
ମହୁଥିବ।
ଆରେ ବାଇଆଣୀ।
ଏଇଟା ତୁ ଖାଲି ପେଟରେ 5 ml ଖାଇଦେବୁ ହେଲା। ତୋର ଦେଲି ପରା।
ଟ୍ୟାବଲେଟଟା ଦିଆ ହେଲା।
ଦେଲି ତୋତେ ପରା, ନା କାହାକୁ କୁଆଡ଼େ ରଖିଦେଲି, ପକେଇଦେଲି ବେ।
ନାଇଁ ତ ମତେ ଦେଇନ। ଖାଲି ପେଟରେ ନାଇଁ ବୋଲି ତ କହିଲ, ତାପରେ ଯାଇକି କରିଦେଲି ଦେଲ।
ଭିତରେ ହେଇଗଲାଣି ନା, ଠିଆ ହେଲୁ।
ୟେଲୋଟା ମିଳିଲାନି ଡାଡି, ସେ ୟେଲୋଟା ମିଳିଲା। ଦାନ୍ତ।
ହେ ରେ, ଅଛି।
ଆଣି ଭିତରେ ପୁରେଇ ଦେଇଛ ତମେ ଆଉ।
ଖାଲି ପେଟରେ ଗୋଟେ।
ଛଅଟା ଦେଇଛି।
ହଁ, ଗୋଟେ ଖାଇଦେ ହେଲା, ଥଣ୍ଡା ହେଲେ ଖାଇବୁ ସେଟା, ଖାସ ଫାସ ହେଇଯା ହେଲେ।
ଏଇଟା ଏବେ ଖାଇଦେବି ନା ମୁଁ?
ହଁ ମା, ତୁ ହେଲେ ଖାଇଦେ, ଖାଲି ପେଟରେ ଅଛ।
ଆଉ
ତିନିଟା ପିଲା ପାଇଁ ତିନିଟା ଜିନିଷ ଆଇଲା। ଆ ପାଇଁ ଥଣ୍ଡା ମେଡ଼ିସିନ, ଆ ପାଇଁ ଥଣ୍ଡା ମେଡ଼ିସିନ, ତା ପାଇଁ ସେ କିସଟା କହୁଛନ୍ତି ନିପଲ।
ମୋ ପାଇଁ ନା?
ଝିଅ ବାବୁ ପାଇଁ।
ମହୁଥିବ ମମି।
କି ହେଲା ଲୋ ଝିଅ, ମୁଁ କ'ଣ ପାଇଁ ଶୁଖେଇଛୁ? ଭାଇ ଭାଇ ବୋଲୁଥିଲୁ, ଭାଇଟା ମୁତି ଦେଲା, ସେ କ'ଣ କରିବ? ମୁଁ ତାକୁ ସେକା ସେକି କରୁଛି, ସେ ଏଇଠି ସେକା ସେକି କରୁଛି।
ଇଆଡ଼େ କୁଆଡ଼େ, ଇଆଡ଼େ କ'ଣ ପାଇଁ ଗୁଡ଼ ବୁଲେଇଲ?
ଆଉ ଗୋଡ଼ ବୁଲିଲେ ମୋର ଉପରୁ ମୁତି ଦେଲା ଯେ ମୁଁ ସାଇଡ଼୍ କରିବିନି କି?
ତମେ ତାର ମୁତ ଖାଇଦେଲଣି, ମୋ ଉପରେ କ'ଣ ପାଇଁ ପକେଇଲ?
ମୁଁ ପକେଇଲି କି? ସେ ତ ନିଜେ ମୁତୁଛି।
ଏମିତି ଗୋଡ଼ ଏମିତି କରିକି ଏମିତି କ'ଣ ପାଇଁ କଲ ଯେ?
ମୁଁ କରିନି।
ସାଇଡରେ ତ କରିଥାନ୍ତ।
ନିଆଁ ଅଛି ପରା, ଏପଟେ ନିଆଁ ଅଛି, ତାକୁ ସେକା ସେକି କରୁଛି।
ଏପଟ ନାହିଁ, ଏପଟ ତ।
ପଡ଼ିଯିବ ନାଇଁ କି? ତୁ ଏତିକି ସମ୍ଭାଳିବୁନି କି ମା? ମୁତି ଦେଲା, ମୁଁ ଏଠି କିଟା କରିଦେଉଛି ଯେ। କୋଉଠି ମୁତିଲା ମା ସେ? କୋଉଠି ମୁତିଲା?
ଏଠି ପୁରା ମୁତି ଦେଇଛୁ ତ।
ଉଦା ଉଦା। ତୁ ଯଦି ତାଙ୍କର ମାଲିସ କରିବୁ ବୋଲେ ସେ କାନ୍ଦିବନି କି? ତୋତେ ଅନଉଛି ଦେଖିନି ବିକଳରେ।
ଡାଡି, ପିଲା ଚେଙ୍ଗି ସେ ଇଏଟା।
ନାଇଁ ଧାନ, କିଛି ହେବନି।
ସାଇଡ କର।
ସାଥୀ ସାମାନ ବାଜୁଛି। ଆଉ ସାଥୀ ପଟ ନିଆଁ ଖାଉଛନ୍ତି, ମାନେ ତାଙ୍କର ଅପରେସନ୍ ତ ହେଇଛି ନାଇଁ କି, ସେଥିପାଇଁ ତାଙ୍କୁ ନିଆଁ କରିକି ବସା ହେଇଛି ଆମ ସ୍ୱାତିକୁ ସେଇଠି। ଆଉ ଏଇଠି ମୋ ମା ହେଇକି ମୁଁ ମାଲିସ କରୁଥିଲି, କିନ୍ତୁ ଇଏ ଆସିକି ବସିଛି ଆର ଉପରେ ମୁତେଲା ବୋଲିକି ମୁହଁ ଶୁଖେଇକି ଅଛି। ଆଉ ବଡ଼ ଝିଅ ସେଠି ଟିଭି ଲଗେଇକି ଦେଖୁଛି। ର ବେଟା, କିଛି ହେବନି, ଦିଦି ବେଶୀ ଇଏଟା ଲୋ ମା। ତା ଉପରେ ଆଉ ଥରେ ମୁତି ଦେ ହେଲା, ଆଉ ଥରେ ତା ଦିଦିର ଉପରେ ମୁତି ଦେଲେ ଦିଦି ଖୁସି ହେଇଯିବ ହେଲା। କିନ୍ତୁ ଅନୁ ତୋର ମୁହଁ ଦେ ବିକଳରେ।
ତାପରେ ସେକେଣ୍ଡ ନମ୍ବର ଭୁଲ।
ରାତି 2:10 ହେଲାଣି। ଦେଖନ୍ତୁ, ମା ଶୋଇ ପଡ଼ିଛି, ଝିଅ ଶୋଇ ପଡ଼ିଛି, ସମସ୍ତେ ଶୋଇ ପଡ଼ିଛନ୍ତି। 2:05 ହେଲାଣି, ଏବେ 2:05 ହେଲାଣି। ଇଆଡ଼େ ପିଲା ଦୁଇଟା ଶୋଇଛନ୍ତି, ମୁଁ ଆକୁ ଜଗିଛି ହେଲା, ତା ମା ସେଠି ଶୋଇଛି। ଦେଖ କ'ଣ ହେଲା ବାବା, ଭୋକ ଲାଗୁଛି, ଭୋକ ଲାଗୁଛି। କ'ଣ ହେଲା, ତମକୁ ଉଠେଇବି?
ତ ସାଙ୍ଗମାନେ, ବର୍ତ୍ତମାନ ସମୟ ହେଲା ଦ୍ୱିପହର 3ଟା। ଆଉ ସାର୍ ଏଇଠି ବସିକି ତରଭୁଜ କାଟୁଛନ୍ତି। ହଇଏ କି ଏ ଟାଇମ୍ରେ ଭାତ ଖାଇଲା ବେଳକୁ ତମେ କ'ଣ ହେ ତରଭୁଜ କାଟିବ?
ନାଇଁ, ଭାତ ଏଇ ଶୁଣୁନ, ଆଉ ତରକାରୀ କରିପାରୁନାହିଁ।
ହଁ। ନା, ପିଲାକୁ ଗାଧେଇ ଗାଧେଇ ବେଶୀ ଭୋକ ଲାଗିଲା ତମକୁ?
ନାଇଁ, ମୋତେ ଭୋକ ସତରେ ଲାଗିଲା। ତାପରେ ତମକୁ ଏପର୍ଯ୍ୟନ୍ତ କିଛି ଦିଆ ହେଇନାହିଁ, ଖାଲି ସିଗାରେଟ୍ ଖାଇ ରହିଛ। ସେ ଆଣିଲେ ଖାଇଦେବ।
ହୁଁ।
ହଁ,
କେମିତି ମିଠା କି ଟିକେ ସାପନା ଦୁଶୁଛି ବୋଧେ।
ଦୁଶୁଛି, ଖାଇଲେ ତ ଜଣା ପଡ଼ିବ।
ଆଁ।
ଫାଷ୍ଟ ନୂଆ ନୂଆ ନାଇଁ କି, ଏବେ ଟିକେ ରେଡ଼ି ଟିକେ କମ୍ ଆଉ।
ହୁଁ। ହୁଁ, କଳାଟା ଆଣିବ ବୋଲେ ମୁଣ୍ଡ ଖରାପ ମିଠା ଥିବ।
ହୁଁ,
ତମେ ଖୋଜିକି ଆଣିପାରିବାର ଅଛି ବ୍ଲାକ୍ଟା।
ମିଳିବା ଏଇଟା ମିଳିଲା ବୋଲି ସାନ ବଡ଼ ଜାଣିନୁ କି ତରଭୁଜ ଗୋଟେ ବାଇ ଆଣି ସିଏ।
ହୁଁ।
ମୁଁ କହିଲି ହଉ ଠିକ୍ ଅଛି, ଧରିଦେବା ଆଉ।
ଭାଇନା କହୁଛନ୍ତି ସିଏ ଏବେ ହିରୋ ହେଇଯିବ ହେଲା ବାବୁକୁ।
ସବୁ ଗପ କହିଦେବ, ସବୁ ଗପ କହିଦେବ ସାନଟା। ତମେ ଖାଇବ କି?
ନାଇଁ, ମୁଁ ଖାଇବିନି, ଥଣ୍ଡା ଧରିବ।
ଖାଇବନି?
ନାଇଁ ବାବୁ, ଥଣ୍ଡା ଧରିବ।
ଓହୋ ହଉ।
ଏବେ କିଛି ନାହିଁ ହେ ବାପା, ତାକୁ 6 ମାସ ନହେଲା ଯାଏଁ ପୁରା ରେଷ୍ଟ୍ରିକ୍ସନରେ ରହିବାର ଅଛି।
ଓହୋ, ଭଲ କଥା।
ମୁଁ ଯେଉଁଟା ଖାଇବି ତାକୁ ତାର ଇଫେକ୍ଟ ପଡ଼ିବ। ଏଇ 5 ମାସରେ ସେରେଲାକ୍ ଫେରେଲାକ୍ ଆରମ୍ଭ କଲା ଯାଏଁ ଆଉ ବୁଝିଲ କି, ସେଇଟା ଟିକେ ଖାଇଲେ ୟାର ଟିକେ ପ୍ରଭାବଟା କମିବ ନା।
ହୁଁ। ହଇ ହଁ ମା।
ତରଭୁଜ ଖାଇବା ପରା।
ନାଇଁ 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 ନାଇଁ, ବିଜାର।
ତ ତରଭୁଜ କାଟୁଛ ଆଉ କଣ?
ତମକୁ କହିଥିଲି ପୁରା ମା, ଲୁଗାପଟା ଶୁଖିବାକୁ ମୋର ପିଲା ଯାଇଥିଲା, ପାପ ଲାଗୁଛି, କିସ୍ କରିବୁ କୁହ।
ସବୁ
ଥାଉ।
ଏଠି ଆମର ସୁନ୍ଦରା ଶୋଇଛି।
ଶୁଖିକି।
ଏଠି ଆଙ୍କେ ତିନିଟା ବସିକି।
ମମି ଖାଇପାର କି?
ନା, ଥଣ୍ଡା ଧରିବ ପାଣି ଜିନିଷଟା କେମିତି ଖାଇବି?
ନାଇଁ ତମେ ମା।
ଦାଦି ମୁଁ ପାହାପ
ଥା ଥା, ମୁଁ ଦେବି ଦେବି, ଗଣେଶ ଦାଦା ଇଏ ଆଣିବ, ଥା।
ନାଇଁ, ମୋତେ ସେମିତିରେ ବି ଇଚ୍ଛା ଲାଗୁନି
କ'ଣ ସେଟା?
ବ୍ଲାକ୍ ସଲ୍ଟ।
ଏବେ।
ବ୍ଲାକ୍ ସାଲ୍ଟ ଆଣିବ, ଥା। ତୁ ଏମିତି କ'ଣ ହଉଛୁ?
ମତେ ମିଠାଟା ଖାଇବ ବେଶୀ ଇଚ୍ଛା, ମୁଁ ମିଠାଟା
ଖାଇଦେଲା ସେ ବ୍ଲାକ୍ ସଲ୍ଟ ନ ପକଉଣୁ।
ରଖ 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 ରଖ, ହାତ ଧୋଇକି ଆସୁଛ, ହାତ ଧୋଇକି ଆସୁଛ।
ମିଷ୍ଟି ଘର ଯାଅ, ପାଣି ପଡ଼ିବ ଟିକେ ଦେଖିକି।
ହୁଁ।